କଟକ ଜିଲ୍ଲା ବାଙ୍କିରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ। କମ୍ ଖର୍ଚ୍ଚ ଓ କମ୍ ସମୟରେ କିପରି ଅଧିକ କୃଷି ଉପାର୍ଜନ କରାଯାଇପାରିବ, ସେଥିପାଇଁ ଚେଷ୍ଟା କରାଯାଇଛି। ଉକ୍ତ ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାରଙ୍କ ତରଫରୁ କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆଠାରେ 3 ଦିନିଆ 8ରୁ 10 ନଭେମ୍ବର ପର୍ଯ୍ୟନ୍ତ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ବାଙ୍କିଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନ ହୋଇଯାଇଛି ଏବଂ ଅନ୍ୟମାନଙ୍କ ମଧ୍ୟରେ ପ୍ରଣବ କିଶୋର ପଟେଲ, ଚେୟାରମ୍ୟାନ୍ ଡମପଡ଼ା ବ୍ଲକ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ ସାହୁ, ସଭ୍ୟା ମିନତୀ ମହାପାତ୍ର, ବିଶ୍ୱନାଥ ଦାସ, ଜିଲ୍ଲା କୃଷି ଅଧିକାରୀ ବାଙ୍କି ଅଂଶଗ୍ରହଣ କରିଥିଲେ। ଆଜିର ଉକ୍ତ କାର୍ଯ୍ୟକ୍ରମରେ ବାଙ୍କି ଅଞ୍ଚଳର ଚାଷୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସଦସ୍ୟ, ବିଭିନ୍ନ କମ୍ପାନୀର କୃଷି ଯନ୍ତ୍ରପାତି ସମେତ ଅଂଶଗ୍ରହଣ କରିଥିଲେ।
କଟକ ଜିଲ୍ଲାରେ ଅଲରେଡ଼ି ଆଠଗଡ଼ରେ ଗୋଟେ ସରିଗଲାଣି, 2, 3, 4 ଥିଲା। ଏଟା ହେଉଛି 8, 9, 10ରେ ଆମର ଏଠି ବାଙ୍କିରେ ସବ୍ ଡିଭିଜନରେ କରାହେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କମନ୍ ପ୍ଲାଟଫର୍ମରେ ଗୋଟେ କେମିତି ଚାଷୀ ଭାଇମାନେ ଆମର ଯେକୌଣସି ତାଙ୍କର ଦରକାର ମୁତାବକ ଚାଷ କାର୍ଯ୍ୟରେ ଲାଗିପାରୁଥିବା ଭଳିଆ ଯେଉଁ ଆମର ଉନ୍ନତମାନର କୃଷି ଯନ୍ତ୍ରପାତି ଅଛି, ତାକୁ ସେ ସହଜରେ ପାଇପାରିବେ। ରିହାତିର ବ୍ୟବସ୍ଥା ଅଛି ଏଠି। ଆଉ ନିର୍ଦ୍ଦିଷ୍ଟ କିଛି ଟାର୍ଗେଟ୍ ନାହିଁ, ଯେକୌଣସି ଜିନିଷ ପାଇଲେ ସେ ନେଇପାରିବେ ଯେଉଁଟା ଚାହିଁଲେ।
ନିଶାସକ୍ତ ଯୁବକଙ୍କ କୁରାଢ଼ୀ ଚୋଟରେ ଜଣେ ମୃତ, ଦୁଇ ଗୁରୁତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲ ପଞ୍ଚାୟତ ହିତାରଡ଼ା ଗ୍ରାମରେ ଘଟିଛି ଏ ଘଟଣା। ହିତାରଡ଼ା ଗ୍ରାମର ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁଭାଷ ବିଶ୍ୱାଳ ସକାଳ ସମୟରେ କାଠ କାଟୁଥିବା ସମୟରେ ସେ ଗ୍ରାମର 55 ବର୍ଷ ବୟସ୍କ ବିନୋଦ ଦାସଙ୍କୁ ଗାଁ ଦାଣ୍ଡରେ ଅତର୍କିତ ଆକ୍ରମଣ କରି କୁରାଢ଼ୀରେ ମୁଣ୍ଡକୁ ହାଣି ଦେଇଥିଲା। ଆକ୍ରମଣ ବେଳେ ଯୁବକକୁ ଅଟକାଇବାକୁ ଯାଇଥିବା ତାର ଭାଉଜ ଜାନକୀ ବିଶ୍ୱାଳଙ୍କୁ ମାଡ଼ ମାରି ଅଣ୍ଟା ଗୋଡ଼ ଭାଙ୍ଗି ଦେଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ବିଷ୍ଣୁଚରଣ ପଲେଇଙ୍କୁ ହାଣିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ସୁଭାଷ ବିଶ୍ୱାଳ। ଆହତ ତିନି ଜଣଙ୍କୁ ସମସ୍ତଙ୍କୁ ମଣିଚଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ବିନୋଦ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ସହରର କେନ୍ଦ୍ରୀୟ ବିଦ୍ୟାଳୟର ଅଭିଭାବକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଭାବକ ପ୍ରକାଶ ବାବୁଙ୍କ ନେତୃତ୍ୱରେ ଅଭିଭାବକମାନେ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପରମୁଖୀ କାର୍ଯ୍ୟର ପ୍ରତିବାଦ କରିବା ସହିତ ଅଧ୍ୟକ୍ଷଙ୍କ ବଦଳି ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଦାବି ଉପସ୍ଥାପନ କରିଛନ୍ତି। ବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ଅଭିଭାବକମାନଙ୍କ ଆର୍ଥିକ ସହାୟତାରେ ବିଦ୍ୟାଳୟରେ କରାଯାଇଥିବା ଭିତ୍ତିଭୂମିର ବିକାଶକୁ ନିଜ ସ୍ୱାର୍ଥ ପାଇଁ ଉପଯୋଗ କରିଥିବା ଅଭିଯୋଗ କରିଛନ୍ତି। ସେପରି ବିଦ୍ୟାଳୟରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ଦରମା ହ୍ରାସ କରିବା ସହିତ ତାଙ୍କ ପାଖରୁ ଅସୁଲ କରିବା, ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ନ ଦେବା, ନୂତନ ଭିତ୍ତିଭୂମିର ସୁରକ୍ଷା ନକରି ନିଜ ସ୍ୱାର୍ଥ ପାଇଁ ଉପଯୋଗ କରିବା, ସରକାରୀ ଅନୁଦାନ ଛାତ୍ରଛାତ୍ରୀଙ୍କ ପାଇଁ ଖର୍ଚ୍ଚ ନକରି ଅନୁଦାନ ଆତ୍ମସାତ କରିବା ସହିତ ବିଦ୍ୟାଳୟରେ ଥିବା ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ପରି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲାରେ ବାଘଛାଲ ଚାଲାଣରେ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ସ୍ପେଶାଲ ଟାସ୍କ ଫୋର୍ସ ଟିମ୍। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ ବିଜାପୁର ଗ୍ରାମ ପଞ୍ଚାୟତର ସୁରେଶୀ ଗ୍ରାମର ବିକ୍ରମ ମାଝୀ ଓ ରାଜା ମାଝୀ। ଉଭୟଙ୍କଠାରୁ ଦୁଇଟି ଚିତା ବାଘ ଛାଲ ସହ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଉଦ୍ଧାର କରିଛି ଏସ୍ଟିଏଫ୍ ଟିମ୍। ଅଭିଯୁକ୍ତ ଦୁହେଁ ବାଘ ଛାଲ ସମ୍ପର୍କିତ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଏସ୍ଟିଏଫ୍ ଟିମ୍ ସେମାନଙ୍କୁ ଗିରଫ କରି ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରିଥିଲେ। ଏନେଇ ଜବତ ବାଘଛାଲକୁ ବାୟୋଲୋଜିକାଲ ପରୀକ୍ଷା ନିମନ୍ତେ ଡେରାଡୁନ ସ୍ଥିତ ବନ୍ୟଜନ୍ତୁ ନିର୍ଦ୍ଦେଶାଳୟ ପରୀକ୍ଷାଗାରକୁ ପଠାଯିବ ବୋଲି ଜଣାପଡ଼ିଛି। ଆଜି ଡୁଙ୍ଗୁରିପାଲିଠାରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 500 ଭିନ୍ନକ୍ଷମ ଯୋଗ ଦେଇଥିଲେ। ଏଥିରେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ହ୍ୱିଲ୍ ଚେୟାର, ଆଶାବାଡ଼ି, ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଆଦି ସହାୟକ ଉପକରଣର ଆବଶ୍ୟକତା ଅଛି, ସେମାନେ ଭିନ୍ନକ୍ଷମ ପ୍ରମାଣପତ୍ର ଧରି ଉକ୍ତ ଶିବିରରେ ପଞ୍ଜୀକରଣ କରିପାରିବେ। ଏହି ଭୀମଭୋଇ ଭିନ୍ନକ୍ଷମ ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାଳ ଠେଲା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବେଲାଳ ସାହୁ ଯୋଗ ଦେଇଥିଲେ। ବିଡିଓ ରୋହିତ ଭୋଇ, ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ର ମଧ୍ୟ ଯୋଗ ଦେଇଥିଲେ।